Hello friends, good morning, Jay Jagannath. Welcome back to my channel. ମୋର ଏବେ ସକାଳର ନିତ୍ୟକର୍ମ ସରିଲା। ଆଜି ମୁଁ ସକାଳୁ ଟିକେ ଶୀଘ୍ର ଉଠି ପଡ଼ିଛି, କାହିଁକିନା ଆଜି ଆମର ଦୋଳ ଗୋବିନ୍ଦ ଆସିବେ ଭୋଗ ଖାଇବା ପାଇଁ। ସେଥିପାଇଁ ଘର ଦ୍ୱାର ଟିକେ ଓଳାଓଳି କରିକି ପୋଛା ପୋଛି କରିଦେଲି। ଟିକେ ଫୁଲ ମାଳ ଗୋଟେ କରିଦେଇଛି ଠାକୁରଙ୍କ ପାଇଁ। ଚମ୍ପା ଫୁଲ ଆଜି ଅଧିକା ଫୁଟିଥିଲା, ନାଲି ଚମ୍ପା। ତାପରେ ଚାଲିଗଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଆଜି ଟିକେ ବନଉଛି ମସଲା ଉପମାକୁ ସମ୍ବର। ଆଉ ତାପରେ ଲୁଗାପଟା ସଫା କରୁଥିଲି, ତାକୁ ନେଇକି ଶୁଖେଇଲି। ଖରା ବି ପ୍ରବଳ ହେଲାଣି, ମାର୍ଚ୍ଚ ମାସରେ ଏତେ ଖରା ହେଇଗଲାଣି, ଆହୁରି ଅଛି ଏପ୍ରିଲ ମେ ମାସ। ମସଲା ଉପମା କରିବି ବୋଲି ଆଜି ସବୁ ପରିବା ଟିକେ ଥିଲା, ଗାଜର, ବିଟ୍, ଗ୍ରୀନ୍ ମଟର ସବୁ କାଟି ଦେଇଛି। ସୁଜି ସିମେଇକୁ ଭାଜିଦେବା ଏବେ। ଭାଜିକି ସିମେଇଟା ଟିକେ ଭାଜିଦେଲେ ଭଲ ଲାଗେ। ଖାଲି ସୁଜିରେ ଉପମା କଲେ ଯେତିକି ଭଲ ଲାଗେ, ସିମେଇ ମିଶେଇକି କଲେ ଆଉ ଟିକେ ଟେଷ୍ଟ ଅଧିକ ଭଲ ଲାଗେ। ଆମ ବ୍ରହ୍ମପୁର ପଟର ମସଲା ଉପମା ନା ବଢିଆ ଟେଷ୍ଟ। କେମିତି ଲାଗିବ ଆଜି ସମ୍ବରକୁ ଉପମା, ପୁରା କେରକେରା। ଭଜା ଭଜି କରିଦେଲା ପରେ ପରିବାକୁ ପକେଇଦେଲି ପାଣିରେ। ଫୁଟିଲା ପରେ ସୁଜି ସିମେଇ ପକେଇ ଘାଣ୍ଟି ଦେଲି। ହେଇଗଲା ମୋର ଗୋଟେ ମସଲା ଉପମା ରେଡ଼ି। ତାପରେ ସମ୍ବର କରିବା। ଆଜି ବି ସମ୍ବର ପାଇଁ ସବୁ ପରିବା ଥିଲା, ଭେଣ୍ଡି, ବାଇଗଣ, ସଜନା ଛୁଇଁ, ମୂଳା। ସେଇଥିପାଇଁ ଆଜି ଟିକେ ଇଚ୍ଛା କଲି ସମ୍ବର କରିବା ପାଇଁ। ଡାଲି ସବୁ ପରିବା ଦେଇକି ସିଝେଇ ଦେଲି। ଗୋଟେ ସିଟି ଗଲା ପରେ ବନ୍ଦ କରିଦେଲି। ତାପରେ ତାକୁ ଫୁଟା ଫୁଟି କରିଦେଲି। ସେଥିରେ କିଛି ତେନ୍ତୁଳି ଆଉ ଗୁଡ଼ ଦେଇଥିଲି। ଏବେ ହେଇଗଲା ଆମର ରେଡ଼ି ବ୍ରେକଫାଷ୍ଟ। ପିଲାମାନଙ୍କ ପାଇଁ ବାଢ଼ିଦେଲି ଖାଇବା ପାଇଁ। ଆପଣମାନଙ୍କୁ ସମ୍ବର ଉପମା କେମିତି ଲାଗେ କହିବେ ତ କମେଣ୍ଟରେ ଟିକେ। ତାପରେ ଟିକେ ହରେକ ମାଲ ବାଲା ଆସିଥିଲା। ଗଛର କୁଣ୍ଡ ଗୁଡ଼ା, ପ୍ଲାଷ୍ଟିକ କୁଣ୍ଡ ଗୁଡ଼ା କେତେ ଦିନ ହେଇଗଲେ ଫାଟି ଯାଉଛି, ସେଇଥିପାଇଁ ଗୋଟେ କୁଣ୍ଡ କିଣି ଦେଇଥିଲି।
ତମର ଆଇଲାଣି ହେଲା।
ଦୋଳ ଗୋବିନ୍ଦ ଆସିବେ ଭୋଗ ଖାଇବା ପାଇଁ ବୋଲି ଆମ୍ବ ଟିକେ ଆଣିଥିଲି, ଛୋଟ ଛୋଟ ଆମ୍ବ। ତାପରେ ଲଞ୍ଚ ପାଇଁ ରେଡ଼ି କଲି। ଆଜି ଡାଲମା ଟିକେ କରିବି। ସବୁ ଡାଲି ମିଶେଇକି ମୁଁ ଯେବେ ଡାଲମା କରେ ନା, ସବୁ ଡାଲି ମିଶେଇକି କରେ। ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି, ଆଉ ସବୁ ପରିବା ଥିଲେ ହିଁ ଡାଲମାର ମୁଁ ଡାଲମା କରିବାକୁ ଟିକେ ଇଚ୍ଛା କରେ। ଆଜି ପୁରା ସିଧା ସାତ୍ୱିକ ଅରୁଆ ଡାଲମା। ଡାଲମା ମୋର ହେଇଗଲା ରେଡ଼ି। ମୁଁ ଘରେ ନିଜେ ଡାଲମା ମସଲା ପ୍ରସ୍ତୁତ କରେ। ସବୁ ମସଲାକୁ ଭାଜିକି ଜିରା, ଧନିଆ। ତାପରେ ଟିକେ ଇଚ୍ଛା କଲି ଆଜି ଦହି ବାଇଗଣ କରିବି। ସେଥିପାଇଁ ବାଇଗଣକୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଭାଜିଦେଲି। ଟିକେ ଜିରା ଭାଜିକି ଗୁଣ୍ଡ କରିଦେଲି। ଅନଲାଇନ୍ ଏଇଟା ଏବେ ଅର୍ଡ଼ର କରିଥିଲି ଛେଚାଟା। ଏବେ ଦହି ବାଇଗଣ କରିବି। ଟିକେ ଛୁଙ୍କ ଦେଇଦେଲି ଭୃସଙ୍ଗ ପତ୍ର, ପାନମଧୁରୀ। ତାପରେ ଦହିରେ ସବୁ ଫୁଟେଇଦେଲି। ଚିନି ଟିକେ ପକେଇଦେଲେ ଭଲ ଟେଷ୍ଟ ଲାଗେ ଦହି ବାଇଗଣର। ହେଇଗଲା ଦହି ବାଇଗଣ। ତାପରେ ଝିଅ ଧରିକି ପଳେଇ ଆସିଲା ଗୋଟେ ନଳି ପ୍ୟାକେଟ। କହିଲା, "ମାମା, ଏବେ ହିଁ ଛାଣ ମୋ ପାଇଁ।" କିଚେନରୁ ଆଉ ମତେ ବାହାରିବା ପାଇଁ ଫୁର୍ସତ ନାହିଁ। ଗୋଟେ ପରେ ଗୋଟେ ଚାଲିଛି କାମ। ନଳି ତା ପାଇଁ ଛାଣିଲି। ସେ ପୁରା ଖୁସି ମନରେ ନଳି ଖାଇଗଲା। ଦେଖନ୍ତୁ କେମିତି ପୁରା ସ୍ପିଡ ସ୍ପିଡ ଖାଇଦଉଛି। ତାପରେ ସନ୍ଧ୍ୟା ଦିଆ ଟାଇମ୍ ହେଇଗଲା। ଠାକୁର ଆସିବେ ବୋଲି ଭୋଗ ଆଉ କୁମ୍ଭ ରେଡ଼ି କରିଦେଲି। ଦୋଳ ଗୋବିନ୍ଦ ଆସିଗଲେ ଦୋଳ ବିମାନରେ ଝୁଲି ଝୁଲିକା। ଭକ୍ତ ସବୁବେଳେ ଭଗବାନଙ୍କ ପାଖକୁ ଯାଏ, କିନ୍ତୁ ଭଗବାନ ଏଇ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭକ୍ତର ଘରକୁ ଆସିଥାନ୍ତି ଦୋଳ ଭୋଗ ଖାଇବା ପାଇଁ। ତାପରେ ଆଜି ରାତି ପାଇଁ ଠାକୁର ଗଲା ପରେ ମୁଁ ଚାଲିଲି ମୋର ଡିନର ରେଡ଼ି କରିବା ପାଇଁ। ଆଜି ଆଉ କିଛି କରିନି, ସକାଳ ଡାଲମା ଥିଲା, ଖାଲି ରୁଟି ଟିକେ କରିଦେଲି ଆଉ ବିନ୍ ଟିକେ ଭାଜିଦେଲି। ଖିଆପିଆ ସରିଲା, ରୋଷେଇ ବାସ କରିକି ରୋଷେଇ ଘର କ୍ଲିନ୍ କରିଦେଲି। ଏବେ ଟିକେ ଫ୍ରେଶ୍ ହେଇଗଲି, ମୁହଁ ଫୁହଁ ଧୋଇଦେଲି, ଯାଉଛି ଶୋଇବାକୁ। Good night friend.